ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଗୋଟେ ନୂଆ କ୍ଲାସକୁ ପିଲାମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆପଣ ଚଳିତ ବର୍ଷ ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ ରହିବ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ପଞ୍ଚମ ଶ୍ରେଣୀ ବୋର୍ଡ ପରୀକ୍ଷା ନିମନ୍ତେ ଇଂଲିଶ ସବଜେକ୍ଟର ପିଲାମାନେ ଗୋଟେ ମଡେଲ ସେଟ୍ ଡିସ୍କସନ କରିବି। ଏଗୁଡ଼ିକ ପିଲାମାନେ ଆପଣଙ୍କର ଆସନ୍ତା ମାର୍ଚ୍ଚ ମାସ 9ରୁ 13 ତାରିଖ ମଧ୍ୟରେ ହେବାକୁ ଯାଉଥିବା ଆପଣଙ୍କ ସ୍କୁଲର ରିଟିନ୍ ଏକ୍ଜାମରେ ଆପଣମାନଙ୍କୁ ହେଲ୍ପଫୁଲ ହେବ। ତ ଆଉ ଅଧିକ ସମୟ ନଷ୍ଟ କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି ଭାବରେ ଅନ୍ୟ ଆପଣମାନେ ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ କରିନିଅନ୍ତୁ। ତ ପିଲାମାନେ, ଚାଲନ୍ତୁ ଡିସ୍କସନ ଷ୍ଟାର୍ଟ କରିବା। ପଞ୍ଚମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆପଣଙ୍କର ଇଂଲିଶ ସବଜେକ୍ଟର ପିଲାମାନେ କେତୋଟି ରିଟେନ୍ କୋଶ୍ଚିନ୍, ଏଗୁଡ଼ିକ ମଡେଲ କୋଶ୍ଚିନ୍ ରହିବ। ଏକ୍ଜାମରେ ପିଲାମାନେ ଆପଣଙ୍କର ଏହିପରି ଭାବରେ ହିଁ ପ୍ରଶ୍ନ ପଡ଼ିବ। ଓକେ, ତ ପ୍ରଥମେ ପିଲାମାନେ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। ଏଠାରେ ଆପଣମାନଙ୍କୁ କହୁଛି କି "Read the following passage and answer the questions." ତ ପିଲାମାନେ, ଏଠି ଗୋଟେ ଆପଣଙ୍କୁ ପ୍ୟାସେଜ ଦିଆହେଇଛି। ଓକେ, ସେ ପ୍ୟାସେଜକୁ ଆପଣ ପଢିକି ସେ ପ୍ୟାସେଜରୁ ଏକ ମାର୍କିଆ କେତେ କୋଶ୍ଚିନ୍ ପଚାରିଛି, ତାକୁ ଆପଣଙ୍କୁ ଆନ୍ସର ଦେବା ପାଇଁ ପଡିବ। ଓକେ, ମୁଁ ପିଲାମାନେ କେବଳ ଆପଣମାନଙ୍କୁ ନେସେସରି ଯୋଉଟାକ ଅତି ଆବଶ୍ୟକ ଆପଣଙ୍କର ଉତ୍ତର, ଛୋଟ ଛୋଟ କୋଶ୍ଚିନ୍ ଆନ୍ସର କହିଦେବି। ବାକି ଆପଣମାନେ ଏହି ପିଡିଏଫ ଟିକୁ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। ଏହି ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ମୁଁ ଲିଙ୍କ ଦେଇଦେଉଛି। Okay. On a pleasant Monday morning, Rinki went to the city zoo. She saw many animals like lions, elephants, bears, tigers and giraffes. She also saw birds like peacocks, colorful parrots and pigeons. While visiting, she met her friend Kavi at a cafe inside the zoo. They talked about the amazing animals and birds they had seen. They shared their thoughts and decided to visit the zoo again. Okay, ଇଏ ପିଲାମାନେ ହେଉଛି ଆପଣଙ୍କର ଗୋଟେ ପ୍ୟାସେଜ। ଏମିତି ଆପଣଙ୍କର ପରୀକ୍ଷାରେ ପିଲାମାନେ ଗୋଟେ ପ୍ୟାସେଜ ପଡିବ ଏବଂ ସେ ପ୍ୟାସେଜରୁ ପିଲାମାନେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ସକୁ ଆପଣଙ୍କୁ ସଲ୍ଭ କରିବା ପାଇଁ ଦିଆଯିବ। ତ ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ସ ଗୁଡ଼ିକ କଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 କହୁଛି, "Where did Rinki go on Monday morning?" Okay, ଇଏ ହେଉଛି ପିଲାମାନେ ଆପଣଙ୍କର ଏକ ମାର୍କିଆ question. Who did Rinki meet while visiting the zoo? Who was Kavi? Where did they meet? Which animals and birds did she see at the zoo? Okay, ପିଲାମାନେ, ଏମିତି ଆପଣଙ୍କର 1 ମାର୍କ और 2 ମାର୍କସ ର କ୍ୱେଶ୍ଚିନ୍ସ ଆପଣମାନେ ଏକ୍ଜାମରେ ଦେଖିବା ପାଇଁ ପାଇବେ। ଓକେ, ପରଫେକ୍ଟ। ଏକ ମାର୍କିଆ କ୍ୱେଶ୍ଚିନ୍ସ ଆପଣଙ୍କୁ ଗୋଟେ ସେଣ୍ଟେନ୍ସରେ ବା ଗୋଟେ ୱାର୍ଡରେ ଆପଣ ଆନ୍ସର ଦେଇପାରିବେ। ଯୋଉଟାକ ପିଲାମାନେ 2 ମାର୍କସ ର କ୍ୱେଶ୍ଚିନ୍ ଥିବ, ଆପଣମାନଙ୍କୁ ଯାହାହେଲେ ଦୁଇରୁ ତିନିଟା ସେଣ୍ଟେନ୍ସ ଲେଖିବା ପାଇଁ ପଡିବ। Okay, perfect. ତାପରେ ଚାଲନ୍ତୁ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ସକୁ। ଦେଖନ୍ତୁ, ପରବର୍ତ୍ତୀ ଆପଣଙ୍କର ପ୍ରଶ୍ନ କଣ ରହିଛି। Why did they decide to visit the zoo again? Okay, ଇଏ ହେଉଛି ପିଲାମାନେ ଗୋଟେ 2 ମାର୍କସ ର question. What did Rinki and Kavi talk about? ତ 2 ମାର୍କସ ର ପିଲାମାନେ ଆପଣମାନଙ୍କର ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି ଏବଂ 1 ମାର୍କର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଗୋଟେ ପ୍ୟାସେଜ ଦିଆଯିବ, ସେଥିରୁ ଏକ ମାର୍କିଆ ଏବଂ 2 ମାର୍କିଆର ପ୍ରଶ୍ନ ପଚାରିବ। ଦେଖନ୍ତୁ ପିଲାମାନେ, ତାପରେ ଆପଣମାନଙ୍କୁ ଗୋଟେ ଗ୍ରାମାରର କ୍ୱେଶ୍ଚିନ୍ ପଚାରିଛି, ଅପୋଜିଟ ୱାର୍ଡ ପିଲାମାନେ ଲେଖିବା ପାଇଁ ପଚାରିଛି। ନିୟର ର ପିଲାମାନେ ଅପୋଜିଟ ୱାର୍ଡ କଣ? ନିୟର ପିଲାମାନେ ଅପୋଜିଟ ୱାର୍ଡ ଆପଣ ଜାଣିଛନ୍ତି ଫାର। ନିୟର ମାନେ ଦୂର, ଫାର ମାନେ ନିକଟ। ଫ୍ରେଣ୍ଡ, ଫ୍ରେଣ୍ଡ ର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଏନିମି। ଓକେ, ବନ୍ଧୁ, ଶତ୍ରୁ। ଆଫ୍ଟର, ଆଫ୍ଟର ଅପୋଜିଟ ହେଇଯିବ ୱାର୍ଡ ହେଇଯିବ ପିଲାମାନେ ବିଫୋର। ଆଫ୍ଟର ଅପୋଜିଟ ୱାର୍ଡ ହେଇଯିବ ଆପଣଙ୍କର ବିଫୋର। ଓକେ, ଆଫ୍ଟର ମାନେ ପରେ, ବିଫୋର ମାନେ ପୂର୍ବରୁ। ପରଫେକ୍ଟ। ତ ଏମିତି ପିଲାମାନେ ଗୋଟେ ପ୍ୟାସେଜ ଆପଣଙ୍କୁ ଦିଆଯାଉଛି ଏବଂ ସେ ପ୍ୟାସେଜରୁ 1 ମାର୍କ ଏବଂ 2 ମାର୍କସର ପିଲାମାନେ କ୍ୱେଶ୍ଚିନ୍ସ ଆପଣମାନଙ୍କୁ ପଚରାଯାଉଛି। ତାପରେ ଚାଲନ୍ତୁ ଦେଖିବା ଆଉ କଣ ରହିଛି। ନେକ୍ସଟ ପିଲାମାନେ ଆପଣଙ୍କୁ ଗୋଟେ ପୋଏମ ମଧ୍ୟ ପଚରାଯିବ। ତ ସେ ପୋଏମରୁ ମଧ୍ୟ କେତେ ଗୁଡେ କ୍ୱେଶ୍ଚିନ୍ସ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, "Read the poem and answer the following questions. There was a monkey from Raigarh who rode on a tiger. They returned from the ride with the monkey inside and the smile on the face of the tiger. There was a monkey from Raigarh." ଆପଣଙ୍କ ପିଲାମାନେ ବୁକରେ ମଙ୍କି ଫ୍ରମ୍ ରାଇଗର ଗୋଟେ ଟପିକ ଅଛି, ଗୋଟେ ପୋଏମ ଅଛି। ଏହି ପିଲାମାନେ ପୋଏମଟି ସେଇଠୁ ଦିଆହେଇଛି। ମନେ ରଖନ୍ତୁ, ଆପଣଙ୍କୁ ପରୀକ୍ଷାରେ ପିଲାମାନେ ଯୋଉ ପୋଏମ କିମ୍ବା ଯୋଉ ପ୍ୟାସେଜ ଦିଆଯିବ, ସେଟା ହୁଏତ ଆପଣଙ୍କର ବହିରେ ଥାଇପାରେ କିମ୍ବା ଆଉଟ ଅଫ ଟେକ୍ସଟ ବୁକ୍ ମଧ୍ୟ ହେଇପାରେ। Okay, perfect. ତ ଏଥିରୁ ପିଲାମାନେ ଦେଖନ୍ତୁ ଆପଣଙ୍କୁ କଣ ପ୍ରଶ୍ନ ପଚାରିଛି। ପ୍ରିୟର ଭାଇ ଭଉଣୀ ମାନେ, କହିଛି "Fill in the blanks from the poem." ତ ଏଠି ପୋଏମର ପିଲାମାନେ କେତେବେଳେ ୱାର୍ଡସ ଆପଣ ମିସିଂ ଅଛି, ତାକୁ ଫିଲ୍ ଅପ୍ କରିବେ। There was a monkey from Raigarh who rode on a tiger. They returned from the ride with the monkey inside and the smile on the face, ଏଟା ହବ face, okay, and the smile on the face of the tiger. ଠିକ ଅଛି। ତ ଏହିପରି ଭାବରେ ଆପଣମାନଙ୍କୁ ଯୋଉ ପିଲାମାନେ ପୋଏମ ଦିଆଯାଇଥିବ, ହୁଏତ ସେ ପୋଏମରୁ ପିଲାମାନେ କେତେ ଗୁଡେ ବ୍ଲାଙ୍କସକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ କୁହାଯାଇଥିବ। ଓକେ, ତାପରେ ପିଲାମାନେ ନେକ୍ସଟ ଆପଣଙ୍କୁ କୋଶ୍ଚିନ୍ ପଚାରିଛି। ଯୋଉ ପୋଏମଟି ଦିଆଯାଇଥିଲା, ସେ ପୋଏମରୁ 2 ମାର୍କସର ପିଲାମାନେ କୋଶ୍ଚିନ୍ସ ଆପଣଙ୍କୁ ପଚରାଯାଇଛି। କୋଶ୍ଚିନ୍ସ କଣ ଦେଇଛି? What does they stand for? ତ ଦେ ପିଲାମାନେ କାହାକୁ ବୁଝାଉଛି ଆପଣ ଜାଣିଛନ୍ତି, ପୋଏମ ପଢିଛନ୍ତି, ମନେ ରଖିଛନ୍ତି। ତ ଏଠି ମଙ୍କି ଓ ଟାଇଗରକୁ ପିଲାମାନେ ଦେ ବୁଝଉଛି। ଓକେ, ମଙ୍କି ପ୍ଲସ ଟାଇଗର, ଏଇ ଦୁଇ ଜଣଙ୍କୁ ବୁଝଉଛି ଦେ। Why was the tiger smiling? କାହିଁକି ପିଲାମାନେ ଟାଇଗରଟି ହସୁଥିଲା? Because he had eaten up the monkey. ସେ ମାଙ୍କଡ଼ଟିକୁ ପିଲାମାନେ ଖାଇ ଦେଇଥିଲା, ସେଥିପାଇଁ ହସୁଥିଲା। How do you know Raigarh is the name of a place? ତ ଏହି ପୋଏମରେ ପିଲାମାନେ ରାଇଗର ଯୋଉ ଶବ୍ଦଟି ବ୍ୟବହାର କରାଯାଇଛି, that refers to the name of a place, ତାହା ଗୋଟିଏ ସ୍ଥାନର ନାମକୁ ସୂଚାଉଛି। ତ ଏଠି କୋଶ୍ଚିନ୍ ପଚାରିଛି, ଆପଣ କେମିତି ଜାଣିଲେ ତାହା ଗୋଟିଏ ସ୍ଥାନ? କାରଣ ଆପଣ ଯେତେବେଳେ ପିଲାମାନେ ପୋଏମଟି ପଢିବେ, ସେଠି ପିଲାମାନେ ଏଇ ରାଇଗର ଶବ୍ଦ ପୂର୍ବରୁ ଫ୍ରମ୍, ରାଇଗର ଶବ୍ଦ ପୂର୍ବରୁ ପିଲାମାନେ ଫ୍ରମ୍ ଆପଣଙ୍କର ୱାର୍ଡଟି ୟୁଜ କରାହେଇଥିବ। ତ ସେଠୁ ଆମେ ଜାଣୁଛନ୍ତି। ତା ସହିତ ପିଲାମାନେ ରାଇଗର ଆପଣମାନଙ୍କର ଗୋଟେ ପ୍ରପର ନାଉନ ହେଲା। ତ ଏଇ ସବୁ କାରଣ ଯୋଗୁଁ ଆମେ କହିପାରିବା ତ ରାଇଗର ଶବ୍ଦଟି ପିଲାମାନେ, ସରି, ଗୋଟିଏ ଆପଣଙ୍କର ପ୍ଲେସର ନାମକୁ ବୁଝାଉଛି। ନେକ୍ସଟ ପିଲାମାନେ ରାଇମିଂ ୱାର୍ଡସ ଆପଣଙ୍କର କୋଶ୍ଚିନ୍ ପଚାରିଛି। ଆପଣ ଜାଣିଛନ୍ତି ପୋଏମ୍ସରେ ପିଲାମାନେ ରାଇମିଂ ୱାର୍ଡସ ବ୍ୟବହାର କରାଯାଇଥାଏ। ଯଦି ଆମେ ୱାର୍ଡସ ମାନଙ୍କୁ ପ୍ରୋନାଉନ୍ସ କଲେ ସେମାନଙ୍କର ସାଉଣ୍ଡ ସିମିଲାର ଆସେ, ସେମାନଙ୍କୁ ରାଇମିଂ ୱାର୍ଡସ ବୋଲି ଆମେ କହିଥାନ୍ତି। ଏଠି ଆପଣଙ୍କୁ ପଚାରୁଛି ରାଇଗର ପିଲାମାନେ ରାଇମିଂ ୱାର୍ଡ କଣ? ତ ରାଇଗର ପିଲାମାନେ ରାଇମିଂ ୱାର୍ଡ ଆପଣ କହିପାରିବେ ଟାଇଗର କହିପାରିବେ। ଓକେ, ରାଇଗର, ଟାଇଗର। ରାଇଡ, ରାଇଡ ର ପିଲାମାନେ ରାଇମିଂ ୱାର୍ଡ ରାଇଡ ରହିପାରିବ ଟାଇଡ। ଓକେ, ଟାଇଡ ଆପଣ କହିପାରିବେ। ଠିକ ଅଛି, ପରଫେକ୍ଟ। ତାପରେ ପିଲାମାନେ କହୁଛି କି ଅପୋଜିଟ ୱାର୍ଡ ଲେଖିବା ପାଇଁ ଇନସାଇଡ ର ପିଲାମାନେ ଅପୋଜିଟ ୱାର୍ଡ କଣ ହେଇଯିବ? ଆଉଟସାଇଡ, ଆଉଟସାଇଡ। ଓକେ, ତାମାନେ ଆପଣଙ୍କୁ ପିଲାମାନେ ଏକ୍ସାମ୍ସ ରେ ସିମିଲାର ୱାର୍ଡ, ଅପୋଜିଟ ୱାର୍ଡ, ଆପଣଙ୍କ ରାଇମିଂ ୱାର୍ଡସ ଏଥିରୁ ମଧ୍ୟ କୋଶ୍ଚିନ୍ ପଚରାଯିବ। ପରଫେକ୍ଟ। ତାପରେ ପୁଣି ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ପ୍ୟାସେଜ ଦେଇଛି, ଗୋଟେ ପାରାଗ୍ରାଫ ଦେଇଛି ଏବଂ ସେଥିରୁ ମଧ୍ୟ ପିଲାମାନେ କେତେ କୋଶ୍ଚିନ୍ସ ଆପଣଙ୍କୁ ସଲ୍ଭ କରିବା ପାଇଁ କୁହାଯାଇଛି। Read the paragraph and answer the following questions. ତ ଏଠି ଗୋଟେ ପାରାଗ୍ରାଫ ଆପଣ ପଢିବେ ଏବଂ ସେଥିରୁ ଦିଆଯାଇଥିବା କୋଶ୍ଚିନ୍ସକୁ ସଲ୍ଭ କରିବେ। ତ ଚାଲନ୍ତୁ ପାରାଗ୍ରାଫକୁ ପଢିବା। I wake up early in the morning. After waking up, I brush my teeth to keep them clean, stop bad smell and make them strong and healthy. Then I take my breakfast to get energy for the day. Keeping clean is very important because it keeps germs away, makes us feel fresh and helps us stay healthy. Doing exercise every day is good for our body. It makes us strong, keeps us healthy and helps us stay active and fit. ତ ପିଲାମାନେ ଏଠାରେ ଆପଣମାନଙ୍କୁ ଗୋଟେ ପାରାଗ୍ରାଫ ଦିଆଗଲା। ସେ ପାରାଗ୍ରାଫରୁ ପିଲାମାନେ କୋଶ୍ଚିନ୍ ପଚରା ହେଲା। କୋଶ୍ଚିନ୍ କଣ ଦେଇଛି? Rearrange the sentences and write them in the right order. ତ ଏହି ପାରାଗ୍ରାଫରୁ ପିଲାମାନେ ତିନିଟା ସେଣ୍ଟେନ୍ସ ଦେଇଛି, କିନ୍ତୁ ସେ ସେଣ୍ଟେନ୍ସ ଗୁଡ଼ିକ ପ୍ରପର ଆପଣଙ୍କର ଆରେଞ୍ଜମେଣ୍ଟ ହେଇକି ନାହିଁ ଅର୍ଡର ଅନୁସାରେ। ତ ସେମାନଙ୍କୁ ଅର୍ଡର ଅନୁସାରେ ଆମେ କରେକ୍ଟ କରିବା। ତ ଚାଲନ୍ତୁ, ପ୍ରଥମ ପିଲାମାନେ ଆପଣଙ୍କୁ କହୁଛି କି I brush my teeth, ତାପରେ I take my breakfast, ତାପରେ I wake up early in the morning. ତାହେଲେ ମତେ କୁହନ୍ତୁ, ଏମାନେ ଯଦି ଆମେ କରେକ୍ଟ ଅର୍ଡରରେ ସଜେଇବା, ତାହେଲେ ପ୍ରଥମେ ହେଇଯିବ I wake up early in the morning, ଏଇଟା ଯୋଉ ଫାର୍ଷ୍ଟ ସେଣ୍ଟେନ୍ସ। ନେକ୍ସଟ ହବ I brush my teeth, ଏଇଟା ଯିବ ସେକେଣ୍ଡ ସେଣ୍ଟେନ୍ସ। ତାପରେ 3 ନମ୍ବର ସେଣ୍ଟେନ୍ସଟି କଣ ହବ ନା I take my breakfast. ତ ଏହିପରି ଭାବରେ ଅର୍ଡରରେ ଏମାନଙ୍କୁ ଆପଣ ରିଆରେଞ୍ଜ କରିପାରିବେ। ପରଫେକ୍ଟ। ତାପରେ ପିଲାମାନେ ଏଥିରୁ ଦେଖନ୍ତୁ, ଆପଣମାନଙ୍କୁ କେତେ କୋଶ୍ଚିନ୍ସ ମଧ୍ୟ ପଚାରିଛି। ଏଗୁଡ଼ା ସବୁ 3 ମାର୍କିଆ କୋଶ୍ଚିନ୍ ହେଲା। ତାମାନେ ଆପଣଙ୍କୁ ଯାହା ହେଲେ 30ରୁ ପିଲାମାନେ 20ରୁ 30 ଶବ୍ଦ ମଧ୍ୟରେ ଲେଖିବା ପାଇଁ ପଡିବ। Answer the following questions. Okay, ତିନିଟା କୋଶ୍ଚିନ୍ 3 ମାର୍କିଆ। Why do you brush your teeth every day? Write three benefits of cleanliness. How is exercise good for health? Okay, ଏଗୁଡ଼ିକ ସବୁ ପିଲାମାନେ 3 ମାର୍କସର କୋଶ୍ଚିନ୍ସ। ତାମାନେ ଆପଣଙ୍କୁ ଟିକେ ଏକ୍ସପ୍ଲେନ କରିକି ପିଲାମାନେ ଯାହାନେ ଲେଖିବା ପାଇଁ ପଡିବ। ଆପଣ ଚେଷ୍ଟା କରିବେ 3ରୁ 5 ସେଣ୍ଟେନ୍ସେସରେ ଏଇ ପିଲାମାନେ କୋଶ୍ଚିନ୍ସ ଗୁଡ଼ିକୁ ସଲ୍ଭ କରିବା ପାଇଁ ବା ଆନ୍ସର ଦେବା ପାଇଁ। 3ରୁ 5ଟି ଆପଣଙ୍କର ବାକ୍ୟ ଲେଖିକି ଆପଣ ଏଇ ପ୍ରଶ୍ନକୁ ସମାଧାନ କରିବେ। ହେଲା, 3 ମାର୍କିଆ ମାନେ ଟିକେ ଅଧିକ ଲେଖିବାକୁ ପଡିବ, ବୁଝିହେଲା? ତାପରେ ନେକ୍ସଟ ପିଲାମାନେ ଦେଖନ୍ତୁ, Write a sentence using any of the following words. ତ ଏଠାରେ ପିଲାମାନେ ଆପଣଙ୍କୁ ତିନୋଟି ୱାର୍ଡ ଦିଆହେଇଛି। କହୁଛି କି ଏଇ ୱାର୍ଡସ ମାନଙ୍କ ମଧ୍ୟରୁ ଯେକୌଣସି ଗୋଟେ ୱାର୍ଡକୁ ୟୁଜ କରିକି ଆପଣ ସେଣ୍ଟେନ୍ସ ଲେଖନ୍ତୁ। ତା ମାନେ କଣ? ଆପଣଙ୍କୁ ସେଣ୍ଟେନ୍ସ ମେକିଂ ବାଲା କୋଶ୍ଚିନ୍ ପଡିବ। ଆପଣଙ୍କୁ ୱାର୍ଡ ଦିଆଯାଇଥିବ, ସେଥିରୁ ଆପଣ ସେଣ୍ଟେନ୍ସ ତିଆରି କରିବେ। ଏଠି ଆପଣଙ୍କୁ ମର୍ଣ୍ଣିଂ ଦିଆହେଇଛି, ହେଲ୍ପ ଦିଆହେଇଛି, ଷ୍ଟ୍ରଙ୍ଗ ଦିଆହେଇଛି। ତ ଏମାନଙ୍କୁ ୟୁଜ କରିକି ଆପଣମାନେ ବନେଇ ପାରିବେ। ତ ମର୍ଣ୍ଣିଂ ଶବ୍ଦକୁ ୟୁଜ କରିକି ଯଦି ପିଲାମାନେ ଆପଣମାନେ ଲେଖିବେ କୌଣସି ଗୋଟିଏ ସେଣ୍ଟେନ୍ସ ବା ବାକ୍ୟ ଲେଖିପାରିବେ, I wake up early in the morning, early in the morning, ଅର୍ଥାତ ମୁଁ ସକାଳୁ ଶୀଘ୍ର ଉଠେ। ଓକେ, ଯଦି ଆପଣ ହେଲ୍ପ ଶବ୍ଦର ବ୍ୟବହାର କରିକି ଲେଖିବେ ଗୋଟେ sentence, "I love to help others", ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଏ ବା ପସନ୍ଦ କରେ। ନେକ୍ସଟ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗକୁ ଯଦି ଆମେ ୟୁଜ କରିକି ପିଲାମାନେ ଗୋଟେ ସେଣ୍ଟେନ୍ସ ଲେଖିବା, ତ କହିପାରିବେ, "The boy is strong." The boy is strong. ତ ଏହିପରି ଭାବରେ ଯାହା ବି ପିଲାମାନେ ୱାର୍ଡସ୍ ଦିଆହେଇଥିବ, ଆପଣ ସେଇ ୱାର୍ଡସ୍ ମାନଙ୍କୁ ୟୁଜ କରିକି ସେଣ୍ଟେନ୍ସ ମେକିଂ କରିବେ। ଓକେ, ଅଧିକ ଲମ୍ବା ସେଣ୍ଟେନ୍ସ ଲେଖିବେନି, ଛୋଟିଆ ଛୋଟିଆ ସେଣ୍ଟେନ୍ସ ଲେଖିବେ। ପରଫେକ୍ଟ। ତାପରେ ପିଲାମାନେ ଦେଖନ୍ତୁ, ପୁଣି ଆପଣମାନଙ୍କୁ ଗୋଟେ ପାରାଗ୍ରାଫ ବା ଗୋଟେ ପ୍ୟାସେଜ ଦିଆହେଇଛି ଏବଂ ସେଥିରୁ ପିଲାମାନେ କେତେ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଛି। ତାହେଲେ ଆପଣମାନେ ଧ୍ୟାନ ଦଉଥିବେ, ତ ଏଇ ପାରାଗ୍ରାଫ ରିଲେଟେଡ କ୍ୱେଶ୍ଚିନ୍ସ ଆପଣଙ୍କର ଅଧିକ ଆସୁଛି। Anand and his sister decided to prepare a small vegetable garden in their backyard. First, they dug the soil and removed the weeds. Then they sow tomato, brinjal and bean seeds. Then they water the seeds every day and watch them grow. Soon, small plants appeared and after a few weeks, vegetables were ready to pick. Anand and his sister were very proud of their garden. Perfect, ବୁଝିପାରିଲେ? ତ ଏଥିରୁ କ୍ୱେଶ୍ଚିନ୍ କଣ ଦେଇଛି ଦେଖିବା। ଫାର୍ଷ୍ଟ କହିଲା କି "Rearrange the sentences and write them in right order." ତ ପିଲାମାନେ, ଏଠି ମଧ୍ୟ ଆପଣମାନଙ୍କୁ ଏହି ପାରାଗ୍ରାଫରୁ ତିନୋଟି ସେଣ୍ଟେନ୍ସ ଦେଇଛି, କିନ୍ତୁ ସେମାନଙ୍କର ଅର୍ଡର ସମାନ ନାହିଁ। ତ ଏପଟ ସେପଟ ହେଇକି ଅଛନ୍ତି। ସେମାନଙ୍କୁ ଆପଣ ରିଆରେଞ୍ଜ କରିବେ, ତାଙ୍କ ଅର୍ଡରକୁ କରେକ୍ଟ କରିବେ। ପ୍ରଥମ ସେଣ୍ଟେନ୍ସ କହୁଛି, "They sowed seeds of tomato, brinjals and beans." Second sentence କହୁଛି, "They watered and the seeds every day." ତାପରେ କହୁଛି, "They dug the soil and remove weeds." ତ ପିଲାମାନେ, ଯଦି ଆମେ ପ୍ରପର ଅର୍ଡରରେ ସେମାନଙ୍କୁ ଆରେଞ୍ଜ କରିବା, ତ ଫାର୍ଷ୍ଟ ପିଲାମାନେ ଦେଖନ୍ତୁ, ଆପଣଙ୍କର "They dug the soil and remove weeds", ଏଇଟା ହେଇଯିବ ଫାର୍ଷ୍ଟ। ସେକେଣ୍ଡ କଣ? "They sowed seeds of tomatoes, brinjals and beans", ଏଇଟା ହେଇଯିବ ପିଲାମାନେ ସେକେଣ୍ଡ ଆପଣଙ୍କର। ଆଉ ଥାର୍ଡ ହେଇଯିବ, "They watered the seeds every day." Okay, perfect, clear ହେଲେ? ତାପରେ ପିଲାମାନେ ଚାଲନ୍ତୁ ଦେଖିବା ଆଉ କଣ ପିଲାମାନେ କ୍ୱେଶ୍ଚିନ୍ସ ଆପଣଙ୍କୁ ପଚାରିଛି। ଦେଖନ୍ତୁ, 3 ମାର୍କିଆ କ୍ୱେଶ୍ଚିନ୍ ପିଲାମାନେ ପୁଣି ଆପଣଙ୍କୁ ପଚାରିଲା। ଏଇ ଯୋଉ 3 ମାର୍କିଆ ଗୁଡା ପଚାରୁଛି, ୟାକୁ ଆପଣମାନେ ଟିକେ ଭଲ ଭାବରେ ଏକ୍ସପ୍ଲେନ କରିକି ଲେଖିବେ। କ୍ୱେଶ୍ଚିନ୍ କହିଲା କି, "What did Anand and his sister decided to do?" Second question କହୁଛି କି, "How did they take care of the plants? Why were they proud of at the end?" ତ ଏହିପରି ଭାବରେ 3 ମାର୍କସର ପିଲାମାନେ ତିନିଟା କ୍ୱେଶ୍ଚିନ୍ ଆପଣଙ୍କର ପଡିବ। ହେଲା, ପରଫେକ୍ଟ। ତାପରେ ଆଗକୁ ଯିବା। ଦେଖନ୍ତୁ, ତାପରେ ପିଲାମାନେ 2 ମାର୍କସର ଗୋଟେ କ୍ୱେଶ୍ଚିନ୍ ଦେଇଛି। କହିଲା କି, "Write two words related to tree." Tree ସହିତ ସମ୍ପର୍କିତ ଦୁଇଟି ଆପଣମାନେ ୱାର୍ଡ ଲେଖନ୍ତୁ। ତ ଆପଣ ଲେଖିପାରିବେ ପିଲାମାନେ ଫ୍ଲାୱାର, ଫ୍ଲାୱାର ଲେଖିପାରିବେ, ଫ୍ରୁଟ୍ସ ଲେଖିପାରିବେ। ଓକେ, ପରଫେକ୍ଟ, ଫ୍ରୁଟ୍ସ ଲେଖିପାରିବେ। ଓକେ, ଆହୁରି ପିଲାମାନେ ବହୁତ ଗୁଡେ ଜିନିଷ ଅଛି, ଯେମିତିକି ଆପଣ ଲେଖିପାରିବେ ଲିଫ୍ ଲେଖିପାରିବେ, ଲିଫ୍ ଆପଣ ଲେଖିପାରିବେ, ବ୍ରାଞ୍ଚେସ୍ ଲେଖିପାରିବେ, ବ୍ରାଞ୍ଚେସ୍। ଓକେ, ଆପଣ ପିଲାମାନେ ରୁଟ୍ସ ଲେଖିପାରିବେ, ରୁଟ୍ସ। ଓକେ, ଏହିପରି ଭାବରେ ବହୁତ ଗୁଡ଼ିଏ ଜିନିଷ ଆପଣ ଲେଖିପାରିବେ। ନେକ୍ସଟ ପିଲାମାନେ ଦେଖନ୍ତୁ, ଆପଣମାନଙ୍କୁ ଏଠି ପିଲାମାନେ ଗ୍ରାମାର କ୍ୱେଶ୍ଚିନ୍ ଦେଇଛି। ଓକେ, କହିଲା କି, "Filling the blank using the appropriate words." ଏଠି ପିଲାମାନେ ଇନ୍, ଓଭର, ଅଣ୍ଡର ଏଇ ସବୁ ୱାର୍ଡ ଦେଇଛି। ଏଗୁଡ଼ିକ କଣ? ଏଗୁଡ଼ିକ ହଉଛି ପ୍ରିପୋଜିସନ। ହେଲା, ତ ଆପଣ ସେଣ୍ଟେନ୍ସ ଗୁଡା ଦେଖି ଦିଅନ୍ତୁ, କେଉଁ ସେଣ୍ଟେନ୍ସରେ କେଉଁ ପ୍ରିପୋଜିସନ ବସିବ ଆପଣମାନେ ଜାଣିପାରିବେ। The pen is dash the packet. The cat is dash the bed. The sun is dash our head. କଣ ହବ? The pen is in the packet. The cat is under the table. The sun is over our head. Okay, ତାମାନେ ଆପଣମାନେ ଏବେଠାରୁ ନିଜକୁ ପ୍ରିପେୟାର କରନ୍ତୁ ଯେ ବେସିକ ଆପଣଙ୍କର ଯୋଉ ପିଲାମାନେ ଗ୍ରାମାର ରହିଲା, ଇଂଲିଶ ଗ୍ରାମାର, ସେଥିରୁ କିଛି କ୍ୱେଶ୍ଚିନ୍ସ ପଚାରିପାରେ। ନାଉନ ହଉ, ଆଡଜେକ୍ଟିଭ ହଉ, ପ୍ରୋନାଉନ ହଉ, ଆପଣଙ୍କର ଭର୍ବ ହଉ କିମ୍ବା ପ୍ରିପୋଜିସନ, ଏଥିରୁ ଯାହାହେଲେ ଆପଣମାନେ 1 ମାର୍କିଆ କ୍ୱେଶ୍ଚିନ୍ ଦେଖିବା ପାଇଁ ପାଇବେ। 1 ମାର୍କିଆ ପିଲାମାନେ କିଛି କ୍ୱେଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ନେକ୍ସଟ ପିଲାମାନେ ଚାଲନ୍ତୁ ଆଗକୁ ଯିବା। ଏଠି କହିଲା କି, "Write the past or the present form of the following action word." Action word ପିଲାମାନେ କଣ? ଆକ୍ସନ ୱାର୍ଡ ମାନେ ହଉଛି ଆପଣଙ୍କର ଭର୍ବ। ହେଲା, ଭର୍ବକୁ ପିଲାମାନେ ଆମେ ଆକ୍ସନ ୱାର୍ଡ ବୋଲି କହିଥାନ୍ତି। ଆପଣ ଜାଣିଛନ୍ତି ଗୋଟେ ଭର୍ବର ତିନିଟା ଫର୍ମ ଥାଏ। Okay, present form, past form, past participle form. ଏଠି ପିଲାମାନେ ଆପଣ କହୁଛି କି ଦିଆଯାଇଥିବା ଆପଣ ଭର୍ବ ଗୁଡ଼ିକର ପ୍ରେଜେଣ୍ଟ ଫର୍ମକୁ ଲେଖନ୍ତୁ। ତାମାନେ ସେମାନେ ପାଷ୍ଟ ଫର୍ମରେ ଅଛନ୍ତି, ତାର ପ୍ରେଜେଣ୍ଟ ଫର୍ମ ଆପଣ ଲେଖିବେ। ତ ମେଡ୍, ମେଡ୍ ର ପିଲାମାନେ ପ୍ରେଜେଣ୍ଟ ଫର୍ମ କଣ ହେଇଯିବ? ମେକ୍। ଓକେ, ୱେଣ୍ଟ, ୱେଣ୍ଟ ର ପିଲାମାନେ ପ୍ରେଜେଣ୍ଟ ଫର୍ମ କଣ ହବ? ଗୋ। ଏଟ୍, ଏଟ୍ ର ପିଲାମାନେ ପ୍ରେଜେଣ୍ଟ ଫର୍ମ କଣ ହବ? ଇଟ୍। ଓକେ, ଏହିପରି ଭାବରେ ଆପଣମାନଙ୍କୁ କୌଣସି ପିଲାମାନେ ୱାର୍ଡସ ଦିଆଯିବ, ଆପଣ ତାର ପାଷ୍ଟ ଫର୍ମ ଲେଖିବେ କିମ୍ବା ଅଲରେଡି ଆପଣଙ୍କୁ ପାଷ୍ଟ ଫର୍ମରେ ୱାର୍ଡ ଗୁଡ଼ିକ ଦିଆଯାଇଥିବ, ଆପଣ ତାର ପ୍ରେଜେଣ୍ଟ ଫର୍ମରେ ପିଲାମାନେ ତାଙ୍କୁ କନଭର୍ଟ କରିବେ। Okay, perfect. ତାପରେ ଏବେ ପିଲାମାନେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନେ ଦେଖନ୍ତୁ, କେମିତିଆ କୋଶ୍ଚିନ୍ ଆପଣଙ୍କୁ ପଚାରିବ। ଆପଣଙ୍କୁ ପିଲାମାନେ କେତେ ଗୁଡ଼ିଏ ୱାର୍ଡ ଦେଇଦବ, କୁହାଯିବ କି ସେ ୱାର୍ଡ ଗୁଡ଼ିକୁ ୟୁଜ କରି ଆପଣ ଗୋଟେ ପାରାଗ୍ରାଫ ଲେଖନ୍ତୁ ବା ପିଲାମାନେ ଆପଣମାନେ କେତେ ଗୁଡ଼ିଏ ସେଣ୍ଟେନ୍ସ ବନାନ୍ତୁ। Write a paragraph in the five sentence using the words given below. ଏବଂ ଏଗୁଡ଼ିକ ପିଲାମାନେ 5 ମାର୍କିଆ କୋଶ୍ଚିନ୍ ହେଲା। ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା। ଆପଣମାନେ ଯଦି ଅଭ୍ୟାସ ନ କରିବେ ତ ଆପଣମାନେ ପରୀକ୍ଷାରେ ଲେଖିପାରିବେ ନାହିଁ। ତ ଆପଣଙ୍କୁ ପିଲାମାନେ ଦିଆଯାଉଛି ପାଞ୍ଚଟି ଏଠାରେ ଶବ୍ଦ। ଏହି ଶବ୍ଦମାନଙ୍କୁ ବ୍ୟବହାର କରି ଆପଣ ଗୋଟେ ପାରାଗ୍ରାଫ ଲେଖିବେ। Okay, forest, tortoise, rabbit, one race. ମନେ ଆପଣ ପକାନ୍ତୁ ଗୋଟେ କଇଁଛ ଏବଂ ଗୋଟେ ପିଲାମାନେ ଆପଣଙ୍କର କଣ ରାବିଟକୁ ଓଡ଼ିଆରେ କଣ କହନ୍ତି ବାବୁ, ମୁଁ ଭୁଲି ଯାଇଛି, ସରି ହେଲା। ତ ସେମାନଙ୍କର ଗୋଟେ ପିଲାମାନେ କାହାଣୀ ଥିଲା ଯେ ଧୀରେ ଧୀରେ ଆପଣଙ୍କ ଟର୍ଟଏଜ ଯାଇକି ଜିତି ଯାଇଥିବ, ରାବିଟ ଅଳସୁଆ ହେଇକି ହାରି ଯାଇଥିବ। ତ ସେଇ ପିଲାମାନେ କାହାଣୀଟିକୁ ଆପଣମାନେ ଏଠି ଲେଖିପାରିବେ। ଓକେ, କିନ୍ତୁ ଏଠି ସ୍ପେସିଫିକାଲି କୁହାହେଇଛି ଯେ ଏଇ ପାଞ୍ଚଟି ଶବ୍ଦକୁ ୟୁଜ କରିବେ ଏବଂ ପାଞ୍ଚଟି ସେଣ୍ଟେନ୍ସ ଭିତରେ ଲେଖିବେ। ତ ପାଞ୍ଚରୁ ଅଧିକ ହେଲେ ଚଳିବ, କିନ୍ତୁ ଚେଷ୍ଟା କରିବେ ମିନିମମ୍ ପାଞ୍ଚଟି ଆପଣ ସେଣ୍ଟେନ୍ସ ଲେଖିକି ଗୋଟେ ପିଲାମାନେ ପାରାଗ୍ରାଫ ବନେଇବା ପାଇଁ। Okay, perfect. ତ ଏଇ ଜିନିଷଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା। ପିଲାମାନେ ଯଦି ଲେଖିବାର ଅଭ୍ୟାସ ନ ରଖିଥିବେ, ଏଗୁଡ଼ା କରିପାରିବେ ନାହିଁ। ତାପରେ କହିଲା କି look at the picture and write five sentences. ଏଠି ପିଲାମାନେ ଦେଖନ୍ତୁ, ଇଏ 5 ମାର୍କର କୋଶ୍ଚିନ୍। ଆପଣଙ୍କୁ ଗୋଟେ ଚିତ୍ର ଦିଆଯିବ, ସେ ଚିତ୍ରକୁ ଲକ୍ଷ୍ୟ କରି ଆପଣ ନିଜ ମନରୁ ଚିତ୍ରକୁ ବର୍ଣ୍ଣନା କରିବେ, ଏକ୍ସପ୍ଲେନ କରିବେ। କେମିତି? ପାଞ୍ଚଟା ସେଣ୍ଟେନ୍ସ ୟୁଜ କରିକି ତାକୁ ଏକ୍ସପ୍ଲେନ କରିବେ ହେଲା। ପରଫେକ୍ଟ। ମନେ ରଖନ୍ତୁ, ଏକ୍ସାମ୍ସରେ ଏମିତି କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ପଚରାଯିବ। ତାପରେ ପୁଣି ଦେଖନ୍ତୁ, ଆପଣଙ୍କୁ ପିଲାମାନେ ଏବେ ଜଷ୍ଟ କହୁଥିଲି ଯେ ଏଇ ଯୋଉ ପିଲାମାନେ ଆପଣଙ୍କର ଫର୍ମାଟଟି ଇମ୍ପୋର୍ଟାଣ୍ଟ ଫର୍ମାଟ, ମାନେ କେତେ ଗୁଡେ ଆପଣଙ୍କୁ ୱାର୍ଡ ଦେଇ ଦିଆଯିବ, ତାକୁ ୟୁଜ କରିକି ଆପଣ ପିଲାମାନେ କଣ କରିବେ? ଗୋଟେ ପାରାଗ୍ରାଫ ତିଆରି କରିବେ। ଏଠି ପିଲାମାନେ କହୁଛି କି write a paragraph in five sentences using the given words. ଇଏ ହଉଛି ପିଲାମାନେ 5 ମାର୍କର ଗୋଟେ question. School, garden, playground, friends, teacher, fun, ଏଇ ସବୁ ପିଲାମାନେ ୱାର୍ଡସକୁ ୟୁଜ କରିକି ଆପଣଙ୍କୁ ଗୋଟେ ପିଲାମାନେ ପାରାଗ୍ରାଫ ଲେଖିବା ପାଇଁ ପଡିବ। ପରଫେକ୍ଟ। ତାପରେ ଆଗକୁ ଯିବା। ସରି, ଦେଖନ୍ତୁ, ଏଠି ପିଲାମାନେ ଆପଣ ଗୋଟେ ପିକ୍ଚର ଦେଇଛି ଏବଂ ସେ ପିକ୍ଚରକୁ କେତେଟା କୋଶ୍ଚିନ୍ ପଚାରିଛି। କହିଲା କି look at the picture given below and complete the sentences using the correct words. ଇଏ ପିଲାମାନେ ମଧ୍ୟ 5 ମାର୍କ କୋଶ୍ଚିନ୍। ତାମାନେ ଦେଖନ୍ତୁ, ଚିତ୍ର ବାଲା କୋଶ୍ଚିନ୍ ଦିଟା ପଚାରୁଛି। ଗୋଟେ ଚିତ୍ର ଦେଇଥିଲା, ତାକୁ ଆପଣ ଏକ୍ସପ୍ଲେନ କରିବେ ବା ତା ବିଷୟରେ ବର୍ଣ୍ଣନା କରିବେ। ଏଠି ଗୋଟେ ଚିତ୍ର ଦେଇଛି, ତା କେତେଟା କୋଶ୍ଚିନ୍ ପଚାରିଛି, ତାକୁ ମଧ୍ୟ ଆପଣଙ୍କୁ ସଲ୍ଭ କରିବେ। ଦେଖିଲେ ତ? ପାରାଗ୍ରାଫ ବାଲା ପାରାଗ୍ରାଫ ତିଆରି କରିବା, ୱାର୍ଡସ ମାନଙ୍କୁ ନେଇକି ପାରାଗ୍ରାଫ ବନେଇବା, ପାରାଗ୍ରାଫ ଦେଇଥିବ ସେଥିରୁ କୋଶ୍ଚିନ୍ ସଲ୍ଭ କରିବା ବା ପିକ୍ଚର ଦେଇଥିବ ସେ ପିକ୍ଚରକୁ ବେସ୍ କରି କୋଶ୍ଚିନ୍, ଏଗୁଡ଼ା ପିଲାମାନେ ବହୁତ ହି କମନ ଆପଣଙ୍କର ଏକ୍ସାମରେ ଆସିବ। ଧ୍ୟାନ ଦିଅନ୍ତୁ, ଏଠି କଣ ପିଲାମାନେ କୋଶ୍ଚିନ୍ ଦେଇଛି। କହିଲା କି this is the picture of a dash, its color is dash, it has dash ears, it has dash tail. ତ ପିଲାମାନେ ୟାକୁ ଆମେ ଫିଲ୍ ଅପ୍ କରିବା। So this is a picture of a କଣ? ଏଟା ହବ dog. This is a picture of a dog. ଏହା ଗୋଟେ କୁକୁରର ଚିତ୍ର। It's colour is, ଦେଖିଲେ ୟାର କଲର ପିଲାମାନେ କେମିତିଆ କଲର ଦେଖନ୍ତୁ। ଏଟା କଲର ପିଲାମାନେ ହଉଛି brown color. Its color is brown. It has dash ears. କେତେଟା ପିଲାମାନେ କୁକୁରର କାନ ଥାଏ? Two. It has two ears and it has dash tail. ଗୋଟେ କେମିତିଆ ପିଲାମାନେ ଲାଞ୍ଜ ଅଛି? It has a long tail. ଗୋଟେ ଲମ୍ବା ଲାଞ୍ଜ। ଓକେ, ତ I Hope ଆପଣମାନେ ସମସ୍ତେ ଏଇ କ୍ଲାସରେ ଯେଉଁ ଆମେ ଆଲୋଚନା କଲେ ପିଲାମାନେ ପଞ୍ଚମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଇଂଲିଶର ଗୋଟେ ସେଟ୍, ତାକୁ ଭଲସେ ବୁଝିଥିବେ ଏବଂ ଆପଣଙ୍କର ଗୋଟେ ଓଭରଅଲ୍ ଆଇଡିଆ ପଳେଇ ଆସିଥିବ ଯେ କେମିତିକା କୋଶ୍ଚିନ୍ସ ଆପଣଙ୍କର ପରୀକ୍ଷାରେ ପଚରାଯିବ। ତ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥାଏ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much. God bless you all. Jay Hind, Vande Utkal Janani.